अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲି ରାତିଟା ତ କୌଣସି ପ୍ରକାରେ ମ୍ୟାନେଜ୍ ହେଇଗଲା। ଏବେ ଆଉ ମାତ୍ର କିଛି ସମୟର କଥା ଅମନ। କେମିତି ବି ହଉ ଏତିକି ସମୟ ଟିକେ ସମ୍ଭାଳି ଦେ। ତାପରେ ଦିଦିକୁ ନେଇ ତା ଘରେ ଛାଡ଼ିଦେବୁ। ମା କି ଶିଖା ଦିଦି କେହି ବି ଜାଣିପାରିବେନି।
ଆରେ ଅମନ, କ'ଣ କରୁଛୁ ତୁ? ତୁ କବାଟ କ'ଣ ପାଇଁ ବନ୍ଦ କରିଦେଲୁ?
ଦିଦି, ତୁ ରୁମ୍ ଭିତରେ ରେଡ଼ି ହେଇଯା, ସମୟ ହେଇଗଲାଣି ନା, ତତେ ତ ଶାଶୁ ଘରେ ନେଇ ଛାଡ଼ିଦେବି।
ଆରେ ନାଇଁ ନାଇଁ, ତୋର ସେଠିକି ଯିବା କିଛି ବି ଦରକାର ନାହିଁ। ମା କାଲି କ'ଣ କହିଲେ ତୁ ଶୁଣିପାରିଲୁନି କି? ବିଧି ଅନୁସାରେ ସିଏ ବି ଏଠିକି ଆସିବେ ମୋତେ ନେବା ପାଇଁ। ଆଉ ତା ଛଡ଼ା ମା ବି ଏଯାଏଁ ଆସିନି, ତାକୁ ନ ଦେଖା କରିକି କେମିତି ଚାଲିଯିବି କହିଲୁ? ତଳେ କ'ଣ ଗୋଟେ ସାଉଣ୍ଡ ହେଉଛି, ମତେ ଲାଗୁଛି ମା ବୋଧେ ଆସିଗଲାଣି। ମୁଁ ଯାଉଛି ତାକୁ ଦେଖା କରିଦେଇକି ଆସିବି, ହେଲା? ହଁ।
ଦିଦି, ଦିଦି, ମା କୁଆଡ଼ୁ ଆସିବ? ଆରେ ତଳେ ବିଲେଇ ଆସିଥିବ, ସେ କ'ଣ ପକେଇ ଦେଇଥିବ, ସେଇଟା ସାଉଣ୍ଡ ହେଉଛି। ହଁ।
ବିଲେଇ? ତୁ ଜାଣିଛୁ ନା, ବିଲେଇ ଯଦି ରୋଷେଇ ଘରେ ପଶିଛି ତାହେଲେ ଆଉ କ'ଣ କ'ଣ ଜିନିଷ ପକେଇଦେବ, ସବୁ ଭାଙ୍ଗି ରୁଜି ଯିବ। ଛାଡ଼, ମୁଁ ସେଟାକୁ ତାକୁ ଭଗେଇକି ଆସେ।
ଦିଦି।
ମା,
ମୁଁ ତ ସେଇଆ ଭାବୁଥିଲି, ଭିତରୁ ଏତେ ପାଟି କ'ଣ ପାଇଁ ଶୁଣାଯାଉଛି? ଇଏ ଏଠି କ'ଣ କରୁଛି?
ମା, ମୁଁ ତ ବିଧି ପାଇଁ ଏଠିକି ଆସିଥିଲି।
ତାକୁ କହିଦେ ଅମନ, ମୁଁ ତାକୁ ଚିହ୍ନିନି କି ଜାଣିନି।
ଇଏ କ'ଣ ଅମନ, ମୁଁ ଇଏ କ'ଣ ଶୁଣୁଛି? ତୁ ତ ମତେ କହିଥିଲୁ ମା ମୋ ଉପରେ ଆଉ ରାଗିନି ବୋଲି, ଆଉ ଖାସ୍ ତୋରି କଥା ଶୁଣିକି ମୁଁ ଏଠିକି ଆସିଥିଲି ବିଧି ପାଇଁ।
ବିଧି ପାଇଁ ବାପ ଘରକୁ ଯାଆନ୍ତି ନା? ଏଇଟା କାହାର ବାପ ଘର ନା ଏଠି କେହି ନିଜର ଲୋକ ନାହାନ୍ତି ବୋଲି କହିଦେ ଅମନ। କୋଉ ମୁହଁ ନେଇକି ସେ ଏଠିକି ଆସିଛି? ତାକୁ କହିଦେ ଏଇ ମୁହୂର୍ତ୍ତରେ ସିଏ ଏ ଘର ଛାଡ଼ି ଚାଲିଯାଉ। ମୋ ଘରେ ମୁଁ କୌଣସି ବାହାର ଲୋକ ରଖିପାରିବିନି।
ମା ପ୍ଲିଜ୍ ପ୍ଲିଜ୍, ତୁ ଏମିତି କହନି। ମୁଁ ତ ଝିଅ ମା, ବାହାର ଲୋକ କେମିତି ହେଇଗଲି?
ଏ ପ୍ରହସନ ବନ୍ଦ କର ଅମନ। ଏଇଥିପାଇଁ ତୁ ମୋତେ କହିଥିଲୁ କମଳା ନାନୀଙ୍କ ଦେହ ଖରାପ, ଏଇଥିପାଇଁ? ହଁ, କାଲି ବାରମ୍ବାର ଫୋନ୍ କଲା ପରେ ବି ତୁ ମୋ ଫୋନ୍ ରିସିଭ୍ କରୁନଥିଲୁ। ଏଇଥିପାଇଁ ତୁ ଆମକୁ ଆଣିବା ପାଇଁ ଗଲୁନି ନା?
ନାଇଁ ମା, ଆକ୍ଚୁଆଲି।
ଚୁପ୍ ଚୁପ୍, ତୋ ମୁହଁରୁ ମୁଁ କୌଣସି କଥା ଶୁଣିବା ପାଇଁ ଚାହୁଁନି। ତାକୁ କହିଦେ ସେ ଏ ଘର ଛାଡ଼ି ଚାଲିଯାଉ, ନାଇଁ ତ ମୁଁ ଏ ଘର ଛାଡ଼ି ଚାଲିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।